ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia ବୋହୁ ଲୋପାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନାଉଛି ଚନା ଚାଟ୍। ସେଥିପାଇଁ ସାମଗ୍ରୀ ଦେଖି ନିଅନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ ଓଡ଼ିଆ ବୋହୁ ଲୋପାକୁ ଢେର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ। ତ ଦେଖନ୍ତୁ, ପ୍ରଥମେ ମୁଁ ଚନା ଚାଟ୍ କରିବା ପାଇଁ ଏଠି ଆମର ଗଜା ବୁଟ ନେଇଯାଇଛି। ଆକୁ ମୁଁ ବତୁରେଇକି ଗଜା କରି ରଖିଥିଲି। ତା ସାଙ୍ଗରେ ସିଝା ମଟର। ସିଝା ମଟର ପକାଇଲେ ଏଇଟା ବହୁତ ଭଲ ଲାଗେ ଆଉ ଏଇଟା ବହୁତ ହେଲ୍ଦି। ତା ସହିତ କାକୁଡ଼ି। କାକୁଡ଼ି ନେଇଯାଇଛି, ଛୋଟ ଛୋଟ କରି କାଟିକି ଆପଣ ଏମିତି ନେଇଯିବେ। କାକୁଡ଼ି ପକାଇଲେ ଆହୁରି ଭଲ ଲାଗେ। ନଡ଼ିଆ ଲାଷ୍ଟରେ ଆଡ଼୍ କରିବା। ଏବେ ଟମାଟୋ ଆଡ଼୍ କରିଦେଲି। ତ ତାପରେ ଏବେ ଦେଖନ୍ତୁ, ମୁଁ ଗାଜରକୁ ଗ୍ରେଟିଂ କରି ରଖିଥିଲି, ସେଇଟାକୁ ଆଡ଼୍ କଲି। ତା ସହିତ ପିଆଜ। ପିଆଜ ଆପଣ ବି ପକାଇବେ। ସବୁ ପ୍ରକାର ଆଇଟମ୍ ପକାଇଲେ ବହୁତ ଟେଷ୍ଟି, ବହୁତ ହେଲ୍ଦି ଏଇଟା। ଏବେ ମୁଁ ସିଝା ଆଳୁକୁ କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେଉଛି। ଏବେ ଧନିଆ ପତ୍ର ପକାଇଲି। ୟା ବିନା ତ ସବୁକିଛି ଅଧୁରା। ବାସ୍ନାକୁ ମୋର ଏନହାନ୍ସ ଏଇଟା କରେ। ତ ଏଇଠି ନଡ଼ିଆ ଆଡ଼୍ କରିଦେବା। ସବୁକୁ ଏବେ ଭଲକି ମିକ୍ସ କରିଦେବା। ତା ସହିତ କଳା ଲୁଣ। କଳା ଲୁଣ ପକାଇବାକୁ ଜମାରୁ ବି ଭୁଲିବେନି। କଳା ଲୁଣ ପକାଇବେ। ଜିରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ କଲି। ଏବେ ଲେମ୍ବୁ ଚିପୁଡ଼ି ନେବା। ମୁଁ ଗୋଟେ ଲେମ୍ବୁକୁ ଏମିତି ଚାରିଫାଳ କରି କାଟି ନେଇଛି। ସବୁ ଯାକ ଚିପୁଡ଼ି ଦେବ, କାରଣ ଖଟା ଟିକେ ଲାଗିଲେ ଏଇଟା ଆହୁରି ଭଲ ଲାଗେ ଖାଇବା ପାଇଁକା। ଏଇଟା ବି ମୁଁ ସବୁବେଳେ ପାଇଁ ଆଡ଼୍ କରେ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିପାରୁଥିବେ, ଏଇଟା ମୁଁ ସବୁଥିରେ ଆଡ଼୍ କରେ। ଏଇଟା ମୋର ବହୁତ ପସନ୍ଦ। ଏବେ ସବୁ ମିକ୍ସ କରିଦେବା ଭଲ କରିକି। ଦେଖନ୍ତୁ, ମିକ୍ସ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟକୁ ମୁଁ ପୋମେଗ୍ରେନେଟ୍ ଟିକେ ରଖିଥିଲି, ଡାଳିମ୍ବ ମିଶାଇଦେବା। ଗାର୍ନିସିଂ କରିବା ପାଇଁକି ବି ଏଇଟା ବହୁତ ସୁନ୍ଦର ଦେଖାଯାଏ। ଡାଳିମ୍ବ ପକାଇଦେଲେ ହେଲ୍ଦି ବି ବହୁତ। ଏବେ ମୋର ରେଡ଼ି ହେଇଗଲା ଚନା ଚାଟ୍। ଶୀତଦିନେ ଏବେ, ହଁ, ଏବେ ସାଧା ଲୁଣ ବି ପକାଇବେ, କାରଣ କଳା ଲୁଣ ଆଉ ସାଧା ଲୁଣ ମିଶିକି ପକାଇଲେ ଭଲ ଲାଗେ। ଏବେ ମୋର ରେଡ଼ି ହେଇଗଲା ଚନା ଚାଟ୍। ଆପଣମାନେ ବି ଟ୍ରାଏ କରନ୍ତୁ। ମୋ ଚ୍ୟାନେଲ୍ ଓଡ଼ିଆ ବୋହୁ ଲୋପାକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।